ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଆଜି ଗୋଟେ ଏଠି ରାତିରେ ଯାଉଛି ଗୋଟେ ଜାଗାକୁ ଚୋରି କରିବା ପାଇଁ ଯାଉଛି। ଆଜି ଚୋରି କରିବି ନାଇଁ, ମାଟି ଚୋରି। ଆଜି ଯିବି, ନାଇଁ ସାର୍ ମୋ ସାଙ୍ଗରେ ଯାଉଛନ୍ତି। ମାଟି ଆଣିଲେ ଚୁଲି ପଡ଼ିବ, ଚୁଲି ପଡ଼ିବ, ମାଟି ଟିକେ ଅଣା ହେବ, ଚୋରି କରାହେଇକି।
ନେ, ଇଏ କରେ ଗୋଟେ ଏଇଟା।
ଏଇଟା ଗୋଟେ ଦେ।
ବାଣ ଭାଙ୍ଗିଥିବ।
ଏଇଟା।
କଣ ବାହାର କରୁଛୁ?
ଏ ପୂଜା, ଗୋଟେ ସାଇଡ୍ ଧରେ ଦରିଟା। ଏ ପ୍ରଭୁ।
ଦିନ ଯାକର।
ଏଇଟା ସାର୍।
ହଁ, ସବୁ ସଜା ହେଇକି ଅଛି, କିଛି ପଡ଼ିନି, ସବୁ ସଜା ହେଇକି ଅଛି।
ଏଇଲେ ଟିଉସନ କରିକି ଗଲାକୁ ଏଇଟା ଗୋଟା ହେଲା ଆଉ ସଜା ହେଇକି ଥାଉ ବା ନଥାଉ, ଏଇଟା ତ ସଜା ହେବାଟା ପର କଥା, ଏଇଟା ଆଗ ଠିକ୍ କରାହବ ହେଲା।
ଭାଙ୍ଗିଦେଲେ।
ଟିଉସନ ଶେଷ କରିକି ଏଇଲେ ଯାଇଥିଲି। ଏଇଟା ସବୁ ହ୍ୱାଇଟ୍ କଲର୍ ଲାଗିଛି।
ଦେଖନ୍ତୁ ଗାଇଜ୍, ଆମର ଖଣ୍ଟିଆ ଲୋକ ଭାଙ୍ଗିକି ନେଲେ। ଗୋଟେ ଖଣ୍ଟିଆ ପିଲା ଆସିଲା, ଦେଖ ଏଠି, ଏଇଠି ଗୋଟେ ଖଣ୍ଟିଆ ପିଲା ଆସିଲା।
ମୁଁ ଖଣ୍ଟିଆ ନାହିଁ, ମୁଁ ଗୋଟେ ଭଲ ପିଲା।
ହୁଁ, ଭଲ ପିଲା।
ଭଲ ପିଲାଟେ ମୁଁ, ଖଣ୍ଟିଆ ପିଲାଟେ ନାହିଁ।
କେତେ ଜୋରେ ଘଡ଼ଘଡ଼ି ମାରୁଛି।
ମାମା କା ବଚ୍ଚି ଆଗେ।
ଚାଲ ଯିବା, ବ୍ୟାଗ ନଉଛି, ଆସ। ମାଛ।
ଗୋଟେ ନେଇଛ?
କୋଉଠି ବା?
ଗୋଟେ ନେଇଛ?
ହାତ କୋଉଠି ନା।
ଆଣୁନୁ।
ନା, ତାଟିଟା ନେଇଯିବା।
ଆଣିବ।
ହଉ, କୋଉଠି ନେବି? ଲାଇଟ୍ କୋଉଠି କ'ଣ ହବ, ତାଟିଟା ନେବାକୁ ପଡ଼ିବ। ଏଠି ଆମେ ସାଙ୍ଗମାନେ ବାହାରି ପଡ଼ିଲୁ।
ବସ୍, ବହୁତ କାମ କରୁଛୁ, ବହୁତ କାମ କରୁଛୁ।
ସାଙ୍ଗମାନେ, ମାଟି ଆଣୁଥିଲୁ। ଦେଖନ୍ତୁ, ଏ ଜାଗା ଅନ୍ଧାର ହେଇଛି, କେତେ ଦୂରକୁ ଆସିଲୁ ଘରୁ। ସାଙ୍ଗମାନେ, ମାଟି ଧରିକି ଆସିଲୁ ଘରୁ। ଦେଖନ୍ତୁ, ନାଇକ ସାରେ ଗାଡ଼ିରେ ଧରିକି ଆସୁଛନ୍ତି ଏଠି। ମାଟିଟା କାଢ଼ିଦେ।
ସେଇଠୁ ତାର ଖଣ୍ଡେ ଆଣିଲି, ତାର ଖଣ୍ଡିରେ ଟାଙ୍କିରେ ପାଣି ପଶି ଯାଉଛି।
ଏଇଠି ଟେକି ହଉନି। ଏଠି ଦେଖନ୍ତୁ, ମାଟି ଧରିକି ଆସୁଛି।
ଥାଉ ଏବେ।
ଯାଇକି ରହିବ, ସେଇଟା ଘୋରେଇ ଦେ। ହୁଁ। ଏଇ ପଲିଥିନ୍ଟା ଘୋରେଇ ଦେବେ ନାଇକ ସାର୍। ଦେଖନ୍ତୁ, ଗାଡ଼ିରେ ଓଦା ହେଇଯିବ ବୋଲି।
ଆଉ ଗୋଟେ ଦି ଜାଗା ଦେଖି।
ମାଛ ଦେଖିକି ଦେଖିବ ବୋଲି କେମିତି ହଉଛି ପୂଜା। ମାଛ ତ ନାହିଁ।
ଦେଖିବାକୁ ଯେ ଏଠି ଗଞ୍ଜେଇ ଖାଇବା।
ବର୍ଷା ହେଲାଣି, ଦେଖନ୍ତୁ କେମିତି ବର୍ଷା, ଲାଇଟ୍ରେ ଦେଖାଯାଉଛି। ଦେଖନ୍ତୁ କେମିତି ବର୍ଷା ହେଲାଣି।
ମାମା ଯୋଉଠି ଧରିଥିଲେ।
କଉ ଏତେ ଏତେ ଯୋଉ ଦୁଇଟା ଧରିଥିଲି, ଆଣ୍ଟିକି ଦେଇଦେଲି।
ଭଲ କାମ କରୁଛ।
ହେଇରା ମୁଁ କ'ଣ କରିବା? କଉରା କ'ଣ କରିବା? ହେରା କ'ଣ ହବ ନା, ତାଙ୍କେ ସବୁବେଳେ ମାଛ ଧରୁଛନ୍ତି, ସେ ତରକାରୀ କରିଦେବେ, ଆମେ କ'ଣ କରିବା?
ସଦାବେଳେ ମାଛ କଣ କରିବୁ?
ହୁଁ। ଆଉ
ଆଜି
କାଟି କ'ଣ କରିବ?
ଏବେ ବି ଜାଲି ରଖିଛନ୍ତି।
ହୁଁ, ଏବେ ଏଇଠି ଆଣ୍ଟି ବୁଲୁଛନ୍ତି ଖାଲି ଏଇଠି।
କି ନେଇଯିବ ଭାରି?
କେଜାଣି।
ହଁ, କି
ଧରିଲୁ କି ଆଉ ଏଠି ଗୋଡ଼ଟା ଧୋଇ।
ଏତିକି ଡରିବ।
ଗଛଟା ପୁରା ପାଣି ଫୁଲ ହେଇକି ମରିଯିବ ଗଛଟା। ଲଙ୍କା ଗଛ ଲଗେଇକି ଏତେ।
ସେଟା କୋଉ ଗଛ?
ଏଇଥିରେ ଆଣିଲ, ସେଇଟା ଲଗେଇବ। ଏଇଟା ଲଗେଇଥାଏ କି ନାହିଁ? ଏବେ ମାଟି ଲଗେଇଥାଏ କି?
ସୀମା ଗଲୁ ଆଣିବୁ ସେଇଟା।
ଏଇ ଗମଲା ଲଗେଇଥ, ସେଟା ପଛରେ ଏଇଠି କୋଉଠି ଶିଖି
ସେଇଠି ତ ଲଗେଇଦେବା ଆମ ଘରକୁ।
ସବୁ ଏଇଠି ନା କୋଉଠି ଏଇଟା ଲଗେଇବ।
ପ୍ଲାଣ୍ଟ ତିନିଟା ଆମେ ମଗେଇଥିଲୁ ଆମାଜନରୁ, ହେଟା ଲଗେଇବା।
ଡ୍ରାଗନ୍ ଫ୍ରୁଟ୍ର ପ୍ଲାଣ୍ଟ।
ଫଟୋ ଉଠା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଅନଲାଇନରେ ମଗେଇଥିଲୁ ଡ୍ରାଗନ୍ ଫ୍ରୁଟ୍ ଗଛ ଆଉ
ଫଳ ସହିତ ଦେଇଛନ୍ତି ଗଛ ଆଉ।
ଆଉ ଏଇଠି ଲଗଉଛୁ। ଆସ କ୍ୟାମେରାମ୍ୟାନ୍, ଆସ ଏଇଠିକି, ଦେଖେଇବ କେମିତି ଆମର ଗଛଟା ଲଗଉଛୁ।
ଆରେ, ସେଇଠି ମୁଁ ଅରେଞ୍ଜର ପ୍ଲାଣ୍ଟ ଲଗେଇଥିଲି।
ହଁ, ତୁ ଗେନ୍ଧାରେ ଲଗେଇଦବୁ। ତୁ ଗୋଟେ ଜାଗାରେ ସମସ୍ତ ସବୁ ଲଗେଇଦବ, ସବୁ ହେଇଯିବ।
ସେଇଠି ହିଁ ତିନି ଚାରିଟା ମଞ୍ଜି ପକେଇଥିଲି ମୁଁ ଅରେଞ୍ଜର।
ଆପଲରା କୁଆ ଗଲା?
ଆପଲଟା ନାହିଁ, ଆପଲ ପକେଇନି। ଆପଲ ସେ ଗମଲାରେ ପକେଇଥିଲି।
ସବୁ ତ ପକେଇଦେବ।
ତିନିଟା ଯାକ ଗୋଟେ ଜାଗାରେ ଲଗା ହବ।
ଅଲଗା ଅଲଗା ଲଗଉନ।
ଅଲଗା ଅଲଗା, ଅଲଗା।
ଚେର ଅଛି, ଚେର ଅଛି, ଚେର ଅଛି।
ଏଥିରେ ଲଗା।
ଏତେ ଗେହେରା ପୁରା ପୁଡ଼ିଦବ।
ହୁଁ ହୁଁ ହୁଁ
ଏଇଟା ଗୋଟେ ପଥରଟେ ହେଇଠି।
ଦବ ମତେ।
ହେଇଯାଉ, ତାପରେ ଆମେ ଖାଇବା ଆଗେ ଉଠେଇଲେ।
ହୁଁ, ଖାଲି ଖାଇଦେବାଟା ଆଗ।
ସ୍ୱପ୍ନଟା ଦେଖୁଛୁ ତା ହେଲା ବେଳକୁ ତ ଭାବେ ଟିକେ।
ହେଲା ପରେ ତ କହୁଛି, ହେଲା ପରେ ଖାଇବା।
ସ୍ୱପ୍ନର ଏବେଠୁ ହେଇଗଲାଣି ତାର।
ଏମିତି ଏମିତି କରିକି ଦେଖିଲେ ସବୁ।
ଏଇଟା ପିଙ୍କଟା ନା ୟେଲୋଟା କେଜାଣି? ହ୍ୱାଇଟଟା, ୟେଲୋ ତ ନାହିଁ।
ଏଇ ଦୁଇଟା ଏଇଟା ଗୋଟେ ଜାଗାରେ ଲଗେଇବା।
ପିଙ୍କ ନା ହ୍ୱାଇଟ୍ କେଜାଣି?
ଗୋଟେ ଜାଗା ନେଇ ଅଲଗା ଅଲଗା। ସବୁ ରାଗରେ ଚେର ଅଛି, ସବୁ ରାଗରେ ଚେର ଅଛି।
ଏଇ।
ପୁରା ସାଇଡ, ପୁରା ସାଇଡ ପୂଜା।
ଗଛଟା ସିନା ତାଜା ହେଇଥିବ, ଶୁଖେଇକି 4 ଦିନ ପରେ ତାପରେ ଲଗେଇବେ।
ଆରେ ୟାର, ସେଇଟା ଭଲ ମାଟି ନା କ'ଣ ଖରାପ ମାଟି? ସେଇଠି ଗୋଟେ ଦିଅ।
ସିଧା ରଖ, ସିଧା ରଖ। ଚାଇନାରୁ ଗଛ ଆସିଛି, ଶିଖେଇକି ଗିଫ୍ଟ।
ଚାଇନାରୁ।
ବୁଢ଼ା ଗଲା ଗଛ ଧରା ହେଇଛି।
ମତେ ଲାଗିଲା।
ପାଣି ଆଣିକି ଦେ।
ଏବେ ତ ପାଣି ଅଛି, ପାଣି ଆଣିକି ଦେବ।
ବଙ୍କା କଲ ମା।
ଥିଲେ କ'ଣ ହେଲା?
ବଙ୍କା କଲ।
ଥିଲେ ବି ଦିଆହବ ପାଣି।
ସିଧା କର ଏଇଟା, ସିଧା କର।
ଭଲ ଲଗେଇବା ପାଣି ଟିକେ ଦେଖାଯିବ।
ବାସ ସେତିକି ଦେ, ବେଶୀ ପୁରା ପୋତା ହେଇଯିବ ନହେଲେ। ହେଲା,
ଆରେ।
ହେଇଗଲା, ହେଇଗଲା, ହେଇଗଲା।
ଦେବା କଥା ନା।
କେତେ ଦିନ ହେଲା
ଆଉ ଟିକେ, ଆଉ ଟିକେ ଦିଅ, ଆଉ ଟିକେ ଦେଇଦିଅ।
ଆଉ ଟିକେ ଦେଇଦିଅ।
ରହିବ କିଛି ହବ ଗୋଟେ ଗଛ ରହିବ।
ନା।
ଯେକୌଣସି
ନା ପୂଜା ସଢ଼ିଗଲେ ମୁଁ ତୋତେ ପଚାରିବି, ଗଛ ସଢ଼ିଯିବ ହେଲା।
ଟିକେ ହିଁ ଦଉଛି, ମୁଁ ଅଧିକ ବି ଦଉନି। ସଢି ଯାଉଛି, ପାଣି ଦେଲେ ସଢିଯିବ ଆଉ
କାରଣ ବର୍ଷା ହଉଛି, ବର୍ଷା ନହେଲେ ପାଣି ଦେବା କଥା।
ଆମେ ଏବେ ହିଁ
ସଦାବେଳେ ଉଲ୍ଟା ପାଠ ବାଲ୍ଟି, କଚଡ଼ା ବାଲ୍ଟିଟା ଆଣିକି ମାସେ ହେଲା ଥୋଇକି।
କମ ବାହାରୁଛି ତ ସେଇଥିପାଇଁ ମୁଁ ପଲିଥିନ୍ ଏରା ସବୁ ଜାଳି ଦଉଛି। ସେ ଯୋଉ ରୋଷେଇର ଯୋଉ କଚଡ଼ା ଫଚଡ଼ା ହଉଛି, ମୁଁ ସେ ବାଲ୍ଟିରେ ଥୋଉଛି ଇଏ ସାର କରିବା ପାଇଁ।
ହଉଛି ନା ସକାଳୁ ଯାଇକି ବାହାର।
ସାର କରିବା ପାଇଁ।
ହେଇଯିବା, ସବୁ ଫୁଲ ହେଇଗଲାଣି ବାଲ୍ଟି। ଆଉ ଏ ଚୁଲି ପକେଇବାକୁ ମାଟି ଆଣିଲି ଚୋରେଇକି, ହେଲେ ଚୁଲି ପଡ଼ି ପାଇଲାନି ଆଉ ଗୋବର ନାହିଁ। ରାତିରେ ଚୁଲି ପକେଇବା କଥା ନୁହଁ, କାଲି ଦିନରେ ଚୁଲି ପଡ଼ିବ। କାଲି ବୁଧବାର, କାଲି ଚୁଲି ପକେଇବା। ହେଲା, ରୋଷେଇ ହେବ। 7ଟା ଖଣ୍ଡେ ହେବଣି, ରୋଷେଇ କରାଯିବ। ଆଉ ଡେରି ନ କରିକି ଭିଡ଼ିଓ, ବାଏ ବାଏ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ଯେମିତି ମୁଁ ଦେଖିବି ଗୋଟେ ସବସ୍କ୍ରାଇବ୍ ହେଇଥିବ।